ମୋ ବାପା, ମୋ ମା, ଆମେ, ମୋ ସାନ ଭାଇ, ମୁଁ, ଆମେ କେମିତି ଆମର ଘରେ ବସିକି ପ୍ରଥମ ଥର ତାଙ୍କ ଗୀତ ଶୁଣିଥିଲୁ। ଡମି ଭଏସ୍ ଦେଇକି ସେ ଗାଇଥିଲେ। ମୋ ମାନେ ଆମ ପ୍ରଡକ୍ସନ୍ ସିନେମା ସମଥିଙ୍ଗ ସମଥିଙ୍ଗ2ରେ ଡମି ଦେଇଥିଲେ। ପ୍ରେମାନନ୍ଦ ଭାଇ ସେଠି ଥିଲେ, ସେ ଘରେ ଅନେକ ଜଣ ଥିଲେ ଆହୁରି। ଏବଂ ଶୁଣିଲା ପରେ ପ୍ରେମା ଭାଇ ସେ ଗୀତଟାକୁ ଚିନ୍ତା କରିଥିଲେ ବାହାରେ କେଉଁଠି ନେଇକି କେଉଁ ବଲିଉଡ଼ ସିଙ୍ଗରଠୁ ଗାଇଥାନ୍ତେ। ବଟ୍ ମୋ ବାପାଙ୍କ ମନକୁ ପ୍ରଥମ ଆସିଥିଲା କି ପ୍ରେମା, ଏଇ ପିଲାଟି କ'ଣ ଗାଇପାରିବନି? ଭଲ ଗାଇନି? ତାକୁ ନେଇକି ଟ୍ରାଏ କଲେ ହେବନି? କ'ଣ ଅସୁବିଧା ହେଇଯିବ? ତ ପ୍ରେମା ଭାଇ ଆରମ୍ଭରେ ଯଦିଓ ହୁଏତ ଯେମିତି ସବୁ ପ୍ରଯୋଜକ ପ୍ରାୟ ଚାହୁଁଥିଲେ ସେ ସମୟରେ, ଏବେ ନୁହଁ, ସେ ସମୟରେ ପ୍ରାୟତଃ ପ୍ରଯୋଜକ ଚାହୁଁଥିଲେ କି ନାଇଁ, ବାହାରୁ ସିଙ୍ଗର ଗାଆନ୍ତୁ। ସେ କହିଲେ କି ନା ମଉସା, ଏମିତି ହେଲେ ଠିକ୍ ହେବ। ବାପା କହିଲେ, ହଉ, ଆମ ପଇସା ଆମ ପ୍ରଡକ୍ସନରେ ଲାଗୁଛି, ଗୋଟେ ଟ୍ରାଏ କରାଯାଉ, ଆକୁ ଭଲ ଟିକେ ଗୁଆଅ, ଚେଷ୍ଟା କର, ଦେଖିବା, କାଳେ ଭଲ ଗାଇବ, ମୋତେ ଲାଗୁଛି ଭଲ ଗାଇବ।